ଭାଲେଣ୍ଟାଇନ୍ ଡେ ପରମ୍ପରା ଏକ ପାଶ୍ଚାତ୍ୟ ଧାରା। ଭାରତୀୟ ସଂସ୍କୃତିରେ ଏଭଳି ପର୍ବ ବା ଦିବସର ଗୁରୁତ୍ୱକୁ ଗ୍ରହଣ କରାଯାଇପାରୁନି। ତେଣୁ ଏପରି ପାଶ୍ଚାତ୍ୟ ପରମ୍ପରାର ଅନୁସରଣ ଧାରାକୁ ପ୍ରତିହତ କରି ଆମ ନିଜସ୍ୱ ସଂସ୍କୃତିର ଗୁରୁତ୍ୱ ପ୍ରତି ସମସ୍ତଙ୍କୁ ସଚେତନ କରିବାକୁ ଜୋରଦାର ହୋଇଛି ପ୍ରୟାସ। ଆଜିର ଦିନକୁ ଜନ୍ମଦାତା ପିତାମାତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ରାଜଧାନୀରେ ପାଳିତ ହୋଇଛି ମାତୃପିତୃ ପୂଜନ ଦିବସ।
ଭାଲେଣ୍ଟାଇନ୍ସ ଡେ ନୁହେଁ, ମାତୃପିତୃ ପୂଜନ ଦିବସ। ଆଜି ରାଜଧାନୀରେ ଏହି ମାତୃପିତୃ ପୂଜନ ଦିବସ ପାଳିତ ହୋଇଛି। ଭାଲେଣ୍ଟାଇନ୍ସ ଡେ ନେଇ ଦିନତମାମ ପ୍ରେମ ଓ ପ୍ରେମୀ ପାଇଁ ବ୍ୟସ୍ତ ଯୁବପିଢ଼ିଙ୍କ ପ୍ରକୃତ ପ୍ରେମ, ସ୍ନେହ ଓ ତ୍ୟାଗର ଗୁରୁତ୍ୱ ବୁଝାଇବାକୁ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପାଳନ କରିଛନ୍ତି ମାତୃପିତୃ ପୂଜନ ଦିବସ। ସ୍ରଷ୍ଟା ଓ ଜନ୍ମଦାତା ଜନ୍ମଦାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଫୁଲ ଚନ୍ଦନ ଦେଇ ବାପା ମାଙ୍କୁ ବନ୍ଦାପନା ପରେ ପ୍ରଣାମ କରି ନେଇଛନ୍ତି ଆଶୀର୍ବାଦ। ତା ସହ ଆଧୁନିକତା ଅନ୍ଧ ଅନୁକରଣ ନିଶାରେ ବାୟା ରାଜଧାନୀର ପ୍ରେମୀ ଯୁଗଳଙ୍କୁ ଦେଇଛନ୍ତି ନୀତିଶିକ୍ଷା।
ଆମେ ତାଙ୍କୁ ପୂଜା କଲୁ, ଧୂପ ଚନ୍ଦନ ଆମେ ତାଙ୍କୁ ଆଳତି କଲୁ। ସିଏ ଆମକୁ ବହୁତ କଷ୍ଟରେ ପାଳିଛନ୍ତି, ଆମେ ତାଙ୍କ କଥା ମାନିକି ଉଚିତ।
ଆଜି ପିଲାମାନେ ମା ବାପାଙ୍କୁ ପୂଜା କଲେ ଆଉ ଗୁରୁଜନମାନଙ୍କୁ ସବୁ ପୂଜା କଲେ। ପିଲାମାନେ ଭଲ କାମ କରନ୍ତୁ, ଭଲ ମଣିଷ ହୁଅନ୍ତୁ।
ଭୁବନେଶ୍ୱର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଥିଲା ଏହି ସମୂହ ମାତୃପିତୃ ପୂଜନ ଦିବସ। ଛାତ୍ରଛାତ୍ରୀମାନେ ସମବେତ ଭାବେ ମାତୃପିତୃଙ୍କ ପୂଜନ କରିଥିଲେ। ବାପା ମାଙ୍କୁ ପ୍ରଣାମ କରି ମିଠା ମଧ୍ୟ ଖୁଆଇଥିଲେ। ପରିବେଶ ଥିଲା ବେଶ୍ ଭାବ ଗମ୍ଭୀର ଓ ଆନନ୍ଦମୟ।
କେଉଁ ବାପା ମା ଖରାପ ଚାହାନ୍ତି ଯେ ପିଲାମାନେ ଖରାପ ହୁଅନ୍ତୁ? ଆଉ ଏଇସବୁ ଯୋଉ ଆଜି ପାଳନ କରାହେଲା ପିତୃମାତୃ ଦିବସ, ସେଗୁଡ଼ା ଯଦି ପିଲାମାନେ ଠିକ ଶିଖିବେ, ଆଗକୁ କେବେ ଖରାପ ବାଟରେ ଯିବେ ନାହିଁ।
ଆମ ବାପା ମାଙ୍କୁ ପୂଜା କରିବୁ, ଯାହା ହେଲେ ଆମେ ଜୀବନରେ ଥରେ ବଡ଼ ମଣିଷ ଟିକେ ହେଇପାରିବା। ତ ମୁଁ ଚାହୁଁନି ଯେ ଆମ ସ୍କୁଲ ଖାଲି ନୁହେଁ, ଭାରତରେ ଯେତେ ସ୍କୁଲ ଅଛି ସବୁଠି ଏଇ ନୀତିକୁ ଅବଲମ୍ବନ କରାଯାଉ, ଯାହାଦ୍ୱାରା ସେମାନେ ପିଲାମାନେ ଶୃଙ୍ଖଳିତ ହେବେ।
ଭାଲେଣ୍ଟାଇନ୍ ଡେଟାକୁ ପିଲାମାନେ ମନେ ପକାନ୍ତୁ। ଆମେ ପିତୃମାତୃ ପୂଜନ ଦିବସ କରି ଆମର ଯେଉଁମାନେ ଆମକୁ ଦୁନିଆକୁ ଆଣିଛନ୍ତି ସେମାନଙ୍କୁ ସମ୍ମାନ ଦେଇ ଆମେ ଗୋଟେ ନୂଆ ଏରା ସୃଷ୍ଟି କରିବୁ।
ଉଗ୍ର ଆଧୁନିକତାର ଅନ୍ଧ ଅନୁସରଣ ଯୁଗରେ ମାତୃପିତୃ ପୂଜନ ଦିବସ କିନ୍ତୁ ପ୍ରମାଣିତ କରୁଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନତା ଓ ଅନନ୍ୟ ପଣିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।